ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍, ଆଜିର ଦ୍ୱିପହର ଖବର। ଆଜି ରାଜ୍ୟରେ ପୁଣି 74 ଜଣଙ୍କର କରୋନା ପଜିଟିଭ ଚିହ୍ନଟ ହୋଇଛି। ରାଜ୍ୟରେ କରୋନା ରୋଗୀଙ୍କ ସଂଖ୍ୟା 1000 ଟପିଲା। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1052ରେ ପହଞ୍ଚିଛି। ସେଥିମଧ୍ୟରୁ ବୌଦ୍ଧ ଜିଲ୍ଲାରୁ 28 ଜଣ, ପୁରୀରୁ 11 ଜଣ, କଟକରୁ 9 ଜଣ, ଖୋର୍ଦ୍ଧାରୁ 7 ଜଣ, ଗଞ୍ଜାମରୁ 6 ଜଣ, ଯାଜପୁରରୁ 6 ଜଣ, କେନ୍ଦ୍ରାପଡ଼ାରୁ 2 ଜଣ, ମାଲକାନଗିରିରୁ ପ୍ରଥମ କରି 2 ଜଣ ଚିହ୍ନଟ ଏବଂ ବାଲେଶ୍ୱର, ଢେଙ୍କାନାଳ, କନ୍ଧମାଳରୁ ଜଣେ ଲେଖାଏଁ ଚିହ୍ନଟ ହୋଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1052ରେ ପହଞ୍ଚିଛି। କରୋନାରେ ଜୀବନ ନେଲା ଆଉ ଜଣଙ୍କର ଜୀବନ। ଖୋର୍ଦ୍ଧା ଜିଲ୍ଲାରୁ ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ରାଜ୍ୟରେ 6 ଜଣଙ୍କର ଜୀବନ ନେଲାଣି କରୋନା। ଦେଶର WHO, world health ଅର୍ଗାନାଇଜେସନର ଚେୟାରମ୍ୟାନ ର ଦାୟିତ୍ୱ ନେବେ ହର୍ଷବର୍ଦ୍ଧନ ମେ 22 ତାରିଖରେ। ତାମିଲନାଡୁରୁ ଏହି ପ୍ରବାସୀ 6 ଜଣ ଓଡ଼ିଆ ଆସି କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ କାଲି ରାତିରେ ପହଞ୍ଚିଲେ। ସେମାନେ ଆସିକି କଲ୍ୟାଣୀ ମଣ୍ଡପଠାରେ ରହିଥିଲେ। ଖବର ପାଇ ଡିଜିପି ଏବଂ ସ୍ଥାନୀୟ ଅଧିକାରୀ ସେମାନଙ୍କ ବିଷୟରେ ବୁଝିଥିଲେ। ଜଣାପଡ଼ିଲା ଯେ ଏମାନେ 6 ଜଣ ରାଇକିଆର। ଏମାନଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନରେ ରଖାଯିବ। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।